ଆପଣ ଜାଣିଥିବେ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇଛନ୍। ଆଜି ମୁଇଁ ଧନ୍ୟବାଦ ଦେମି ବାଲାଜୀ ହସ୍ପିଟାଲ ଆମର ରାୟପୁର, ତାଙ୍କର ଆନୁକୂଲ୍ୟରେ ଆଜି ତାଙ୍କର 26ଟା ଟିମ୍ ଆସିଛନ୍ ଅର୍ଥୋ ଆଉ ନ୍ୟୁରୋ ଲାଗି, ଯେଉଁଥିରେ କି ଆଜି ସାରା ନିର୍ବାଚନ ମଣ୍ଡଳୀରୁ ପାଟନାଗଡ଼, ବଲାଙ୍ଗୀର, କଣ୍ଟାବାଞ୍ଜି ବିଭିନ୍ନ ଅଞ୍ଚଳରୁ ଆଜି ସମସ୍ତ ଅର୍ଥୋ ଆଉ ନ୍ୟୁରୋର ପ୍ରୋବ୍ଲେମ୍ ଯେନ୍ମାନଙ୍କର ଅଛେ, ଯେଟା ପ୍ରଚାର ପ୍ରସାର ହେଇଥିଲା ବିଗତ ଦିନରେ, ଆଜି ଭୁଲିଆ ସମାଜ ଧର୍ମଶାଳା ଠାର ଆଜି ସମସ୍ତେ ନିଜର ମେଡ଼ିକାଲ ଯାହା ଯାହା ଅସୁବିଧା ଅଛି ଅର୍ଥୋ ଆଉ ନ୍ୟୁରୋର ସମସ୍ତେ ଆସିକି ପହଞ୍ଚିଛନ୍, ରେଜିଷ୍ଟ୍ରେସନ କରୁଛନ୍। ଆମେ ଯାହା ଦେଖୁଥିଲୁ, 11 ବଜେ ସୁଦ୍ଧା ସକାଳୁ ପ୍ରାୟ 200 ହାରାହାରି ରେଜିଷ୍ଟ୍ରେସନ ସରିଗଲାନ। ଆଜି ଶହ ଶହ ସଂଖ୍ୟାରେ ରୋଗୀମାନେ ଆସିବେ, ଯେନ୍ଥିରେ କି ମୁଁ ଧନ୍ୟବାଦ ଦେବି ଆମର ବାଲାଜୀ ହସ୍ପିଟାଲକେ, ଯେନ୍ମାନଙ୍କର ତାଙ୍କର ଆନୁକୂଲ୍ୟରେ ଆଜି ଫ୍ରି ଅଫ୍ କ୍ୟାମ୍ପ ଆଜି ଅନୁଷ୍ଠିତ ହେଇଛି।
ଉପାନ୍ତ ଏରିଆ ପାଟନାଗଡ଼ ଆସିଛନ୍, କାଣା କହିବେ ଏଥିରେ?
ମୁଁ ତ ଧନ୍ୟବାଦ ଦେମି ଯେ ଆଜି ରାୟପୁରରୁ ଆସିକରି ଗୋଟେ ଓଡ଼ିଶା ବଲାଙ୍ଗୀର ଜିଲ୍ଲା, ସେଟା ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇ ଜାଗାକେ ଆସିକରି ଇନ ରୋଗୀମାନକେ ଦେଖୁଛନ୍, ଇନୁ ଆର୍ ବଡ଼ ଜିନିଷ ନାଇଁ ସେ। ମୁଁ ସେଥିରେ ଧନ୍ୟବାଦ।
Complete free treatment.
ହଁ, କମ୍ପ୍ଲିଟ୍ ଫ୍ରି ଟ୍ରିଟମେଣ୍ଟ ତାଙ୍କର ଲାଗି। ଆଉ ଦ୍ୱିତୀୟରେ ଆଜି ଯାହା ପ୍ରୋବ୍ଲେମ୍ ବି ତାଙ୍କର ଥିବା, ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ଗୋଟେ ଡିକ୍ଲେୟାର କରିଛନ୍, ଯେନ୍ମାନେ ବିଏସ୍କେୱାଇ କାର୍ଡ ଧାରୀ ଥିଲେ, ଏବେ ବିଏସ୍କେୱାଇର ନବୀନ କାର୍ଡଟା ଏବେ ଲାଗୁ ହେଲା 6 ତାରିଖରୁ, କାଲିରୁ 6 ତାରିଖରୁ 16 ତାରିଖ ରେଜିଷ୍ଟ୍ରେସନ ଲାଗି, ଯେନ୍ଥିରେ କି ଗ୍ରାମାଞ୍ଚଳ ମାନଙ୍କର କୌଣସି ଜଣେ ବି ଆଉ ବାକି ନାଇଁ ରହନ, ସମସ୍ତଙ୍କୁ ତାର ନବୀନ କାର୍ଡଟା ମିଳିପାରବା। ଆଉ ଏଥିରେ ସ୍ୱାସ୍ଥ୍ୟ ସେବା ଆଜି ଓଡ଼ିଶାରେ ଯଦି ଦେଖମା, ଏଇଟା ଭାରତ ବର୍ଷ ନାଇଁ ସେ ସାରା ପୃଥିବୀରେ ଅନ୍ୟତମ। କାହିଁକି ଏଇଟା ହେଉଛି ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯେନ୍ଥିରେ କି ସେମାନେ କୌଣସି ମେଡିକାଲ ପ୍ରୋବ୍ଲେମ ଲାଗି, ବେମାର ସେମାନ ଲାଗି ଆର୍ କୌଣସି ପ୍ରକାର ତାଙ୍କୁ ଭବିଷ୍ୟତରେ ଅସୁବିଧା ନୁହେଁ ନା, ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଜି ସରକାର ସବୁ କିଛି ଯୋଗାଇ ଦେଉଛନ୍ତି।
ଆମର ଏ ବାଲାଜୀ ହସ୍ପିଟାଲ ରାୟପୁରରୁ ଆମର ଅର୍ଥୋପେଡିକ ଆଉ ନ୍ୟୁରୋ ସର୍ଜନ ମାନେ ଆଇଛନ୍। ଏଟା ମେଡିକାଲ ହେଲ୍ଥ ମାଗଣାରେ ଚାଲିଛେ। ଲୋକଙ୍କର ସୁବିଧା ଲାଗି ସମସ୍ତଙ୍କର ଏଇଟା ଗୋଟେ ଆମର ବ୍ୟବସ୍ଥା କରାହେଇଛେ ମେହେର ଧର୍ମଶାଳାଠାରେ।
କେତେ ଜଣ ଡାକ୍ତର ଆସିଛନ୍, କାଣା?
ଡାକ୍ତର ଏବେ 10 ଜଣ ଡାକ୍ତର ଆଇଛନ୍ ଆଉ ତାଙ୍କର ଆସିଷ୍ଟାଣ୍ଟ ମିଶିକି ସବୁ 25 ଜଣ ତାଙ୍କର ଟିମ୍ ଅଛନ୍। ଆଉ ତାଙ୍କର ସବୁ ଚାଲିଛେ ଇହାଦେ, ତାଙ୍କର ଦେଖା ଚାଲିଛେ।
ଏଟା ମାଗଣା ଚାଲିଛି?
ଏଟା ପୁରା ମାଗଣାରେ ତାଙ୍କର ଏଇଟା ବ୍ୟବସ୍ଥା କରାହେଇଛେ ସମସ୍ତଙ୍କ ପେସେଣ୍ଟ ମାନଙ୍କ ଲାଗି।
ମୋର୍ ନାଁ ମୋହନ କୁମାର ସାହୁ।
ସାର୍, ଆଜି କାହିଁ ଆସିଛନ୍ ଆପଣ, କାଣା?
ଇଟା ଆଡଭର୍ଟାଇଜରେ ବାଲାଜୀ, ରାୟପୁର ବାଲାଜୀରୁ ଆଉଛନ୍ ଭୁଲିଆ ଧର୍ମଶାଲାକେ ଟ୍ରିଟମେଣ୍ଟ ଲାଗି, ଅର୍ଥୋପେଡି ଆର୍ ନ୍ୟୁରୋଲୋଜି ଲାଗି। ସେଥିର୍ଲାଗି ମୋର୍ ବାପାକେ ମୁଇଁ ଆନିକରି ଆସିଛେଁ।
କେନୁ ସୁର ପାଇଲେ ଆପଣ?
ଇଟା ପ୍ରଚାର ହଉଥିଲା ଆଉ ଫେସବୁକରେ ଛାଡ଼ିଥିଲେ, ବ୍ୟାନର ମାନେ ଥିଲା, ପାଟନାଗଡ଼ ଲାଗିଥିଲା। ସେ ଦୃଷ୍ଟିରୁ ଦେଖିକରି ଆମେ 8 ବଜେନୁ ଆସିକରି ଇନ ଲାଇନ୍ ଲମିଛୁ ଆରୁ ଡକ୍ଟରକେ ଦେଖାମୁ ବୋଲିକରି ଆଇଛୁ।
ହଁ, ମୁଇଁ ଡକ୍ଟର କମଲାକାନ୍ତ ଭୋଇ, ନ୍ୟୁରୋଲୋଜିଷ୍ଟ, ଶ୍ରୀ ବାଲାଜୀ ହସ୍ପିଟାଲ ରାୟପୁର ଆସିଛୁ ଆମେ। ଆମର ସାଙ୍ଗେ ଆମର ନ୍ୟୁରୋଲୋଜିର ଆଉ ଆସିଷ୍ଟାଣ୍ଟ ଡକ୍ଟର ଆସିଛନ୍, ଆଉ ଅର୍ଥୋପେଡ଼ିକ୍ସର ଡକ୍ଟର ରମେଶ ପଠାନ और ତାଙ୍କର ସାଙ୍ଗେ ଆସିଷ୍ଟାଣ୍ଟ ଡକ୍ଟର ଆସିଛନ୍, ସାଙ୍ଗେ ଟେକ୍ନିସିଆନ୍ ଆସିଛନ୍ ଆଉ ବହୁତ ଷ୍ଟାଫ୍ ଆସିଛନ୍। ଆଜି ଆମେ ସବୁ ଅର୍ଥୋପେଡ଼ିକ୍ସ ଆଉ ନ୍ୟୁରୋଲୋଜିର ଯେତେ ପେନ୍ ମ୍ୟାନେଜମେଣ୍ଟ ପେସେଣ୍ଟ ଏଟା ଆମେ ଦେଖମୁ। ସବୁ ମାଗଣା ଚିକିତ୍ସା ହେବା। ତାରପରେ ଯଦି କିଛି ପେସେଣ୍ଟମାନଙ୍କର ଯଦି ଦରକାର ପଡ଼େ ଆଡ଼ମିସନ୍, ବାଲାଜୀ ହସ୍ପିଟାଲକେ ଟ୍ରିଟମେଣ୍ଟ ହେବା। ଆଉ
ଡକ୍ଟର ଆସିଛନ୍ ଆଉ କାଣା ଉଦ୍ଦେଶ୍ୟ କାଣା?
ଏଟା ସବୁ ଅର୍ଥୋପେଡ଼ିକ୍ସ ଆଉ ନ୍ୟୁରୋଲୋଜିର ପେସେଣ୍ଟମାନଙ୍କୁ ସବୁ ଏଟା ଟ୍ରିଟମେଣ୍ଟ କରାହେବା ଫ୍ରି ଅଫ୍ କଷ୍ଟ ବୋଲିକିରି।